ଜୁହାର, କୃଷକ ଏକ୍ସପ୍ରେସ ୟୁଟ୍ୟୁବ୍ ଚ୍ୟାନେଲକେ ମୁଇଁ ଆପଣମାନଙ୍କୁ ସ୍ବାଗତ କରୁଛେଁ। ଆଜିର ଭିଡ଼ିଓରେ ଆମେ ଗୁଣ୍ଡୁରୁ ଚାଷ ବାବଦରେ ଜାନମା। ଆର୍ ଆଜିର ଭିଡ଼ିଓଟା ନୂଆ କରି ଗୁଣ୍ଡୁରୁ ଚାଷ କରବାର୍କେ ଯାଉଥିବା ଭାଇ ଆଉ ବହେନମାନଙ୍କ ଲାଗି ବହୁତ ହି ଇମ୍ପୋର୍ଟାଣ୍ଟ ହେ। ତ ଦୟା କରିକରି ଏ ଭିଡ଼ିଓକେ ମୂଲରୁ ଶେଷ ତକ୍ ଦେଖିବେ ଆଉ ମଝି ନା କାଟବେ। ଆଉ ଗୋଟେ କଥା ଆଜ୍ଞା, ଯଦି ମୋର ଚ୍ୟାନେଲକେ ଆପଣ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ଦୟା କରିକରି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦଉନ୍ ଆଉ ରାଇଟ୍ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ଦବେଇ ଦଉନ୍। ତ ଚାଲୁନ୍, ଆଜି ଆମେ ଜାନମା କି ଗୁଣ୍ଡୁରୁ ଚାଷ କେନ୍ତା କରସନ୍। ଚିଆଁମାନଙ୍କୁ ଆଜ୍ଞା ଆପଣଙ୍କର ଫାର୍ମକେ ଆନବାର ପରେ ବ୍ରୁଡ଼ିଂ କରବାର୍କେ ଲାଗ୍ସି। ବ୍ରୁଡ଼ିଂ ବେଲେ ଆଜ୍ଞା ଚିଆଁମାନଙ୍କୁ ଯେତିକି ଗରମ ଦରକାର, ଆମେ କାଁ କରସୁଁ, ବଲ୍ବ ମାନେ ଜାଲି କରି ସେତ୍କି ତାଙ୍କୁ ଗରମ ମାନେ ଦେସୁଁ। ଆଉ ନେଚୁରାଲି ଆମେ ଦେଖବାର୍କେ ଗଲେ କାଣା ହେସି, ମାଇ କୁକୁଡ଼ା ତାର ଚିଆଁମାନଙ୍କୁ ନିଜର ପେଟ୍ ତଲେ ରଖିକରି ସେ ଗରମଟା ଦେସି। ତ ଆମେ ଇ ବ୍ରୁଡ଼ିଂରେ କାଁ କରସୁଁ, ବଲ୍ବ ମାନେ ଜାରି କରି ଚିଆଁମାନଙ୍କୁ ସେ ଗରମଟା ଆମେ ଦେସୁଁ। ଚିଆଁମାନଙ୍କୁ ଆଜ୍ଞା ବ୍ରୁଡ଼ିଂ କରବାର କାରଣ ହଉଛି ଯେ ଚିଆଁମାନେ ଦେଖୁନ୍, ଅଣ୍ଡାରୁ ବାହାରିଲା ପରେ ତାଙ୍କର ବଡ଼ିର ଟେମ୍ପରେଚର ଯେତ୍କି ବି ହେଇଥାଉ ଆଉ ବାହାରର ଟେମ୍ପରେଚର ଯେତ୍କି ବି ହେ, ସେ ଦୁଇଟା ଖାପ ଖାଇ ନା ପାରେ। ତ ସେମାନେ କାଁ ହେବା, ବହୁତ ଥଣ୍ଡା ହେଇଯିବା, ତାଙ୍କର ବଡ଼ିଟା ବହୁତ ଥଣ୍ଡା ହେଇଆସି। ଆଉ ଯଦି ବେଶୀ ଥଣ୍ଡା ହେଲା, ସେମାନଙ୍କୁ ମରବାର ଚାନ୍ସେସ୍ ବେଶୀ ଥିସି। ତ ଆମେ ଆଜ୍ଞା ଇ ବ୍ରୁଡ଼ିଂରେ କାଁ କରସୁଁ, ଆମର 100 ୱାଟ୍ ବଲ୍ବ ହଉ କି 200 ୱାଟ୍ ବଲ୍ବ ହଉ କି ହେଲୋଜେନ୍ ବଲ୍ବ ହଉ, ଏଇଟା ଆମେ ଜାଲି କରି ସେମାନଙ୍କୁ ଯେତ୍କି ଗରମ ଦରକାର ସେତ୍କି ଗରମ ଆମେ ଦେସୁଁ। ଆଜ୍ଞା ମାନେ ଆପଣ ଯେନ୍ ଜାଗାରେ ବ୍ରୁଡ଼ିଂ କରିବେ, ସେ ଜାଗା ପହଲା ଆପଣ ଜୀବାଣୁ ମୁକ୍ତ କରିବେ। ଜୀବାଣୁ ମୁକ୍ତ କେନ୍ତେ କରିବେ? ଆପଣଙ୍କର ଯେନ୍ ଚୁନ୍ ଯେନ୍ ଅଛି, ଚୁନ୍କେ ସବୁଆଡ଼େ ଲେପି ଦେବେ। ଆଉ ଚୁନ୍ ଦେଲେ କାଣା ହେବା, ସେନୁ ଯେନ୍ ଜୀବାଣୁ କି କୀଟାଣୁ ଯେନ୍ଟା ବି ଥିବେ ସେଟା ମରିଯିବେ। ଯଦି ଆଜ୍ଞା ଆପଣ ଚୁନ୍ ନା ଦଉଛନ୍ ବେଲେ ସେ ଜୀବାଣୁ ସେ ଜାଗାରେ ରହିଯିବା। ଆର୍ ଆପଣ ଯେତେବେଳେ ଚିଆଁ ଛାଡ଼ବେ, ସେ ଚିଆଁମାନଙ୍କର ଦିହିକେ ସେ ଇନଫେକ୍ସନଟା ମାନେ ପଲେଇଯିବା ଆର୍ ଚିଆଁମାନଙ୍କୁ ଧୀରେ ଧୀରେ କରି ବେମାର ହେବାର ଷ୍ଟାର୍ଟ ହେବା। ଆର୍ ଯଦି ଆଜ୍ଞା ଥରେ ବେମାର ହେଇଗଲା, ସେତେ ଅଟକାବାର ବହୁତ ମୁସ୍କିଲ ହେସି। ତ ଆପଣମାନେ ଇନୁ ଆଜ୍ଞା ଦେଖିପାରୁଥିବେ କି ଯେନ୍ ଧୋପ ଧୋପ ଯେନ୍ ହଉଛେ, ଏଇଟା ଆମେ ଚୁନ୍ ଝିଟିଛୁ। ଏଇଟା ଆଜ୍ଞା ସେ ଆମର ସେ ଯେନ୍ ଇଟା ଭାଟାରେ ଯେନ୍ ଚୁନ୍ ମାନେ ମିଲସି, ମୁଇଁ ହେ ଚୁନ୍ଟା ଇନୁ ଝିଟିଛେ। ହେଟାକେ ଆମେ ହିନ୍ଦୀରେ ବୁଝା ହୁଆ ଚୁନା ବୋଲି କହେସୁଁ। ହେ ଚୁନ୍ଟା ବହୁତ କାମ ଦେସି। ଆପଣ ଯଦି ହେଟା ପ୍ଲାଷ୍ଟିକ୍ ଡ୍ରମ୍ରେ ଯଦି ପାଏନ୍ ଦେଇ ଦଉଛନ୍ ବୋଲେ ବହୁତ ଗରମ ହେଇଯାଏସି। ତ ହେଟା ପାଏନ୍ ଦେଲା ବେଲେ ଦେଖିକରି ଦେବେ ଆଉ ହେ ଚୁନ୍ଟା ଇନୁ ଝିଟି ଦେବେ। ଫାର୍ମରେ ଆଜ୍ଞା ଚୁନ୍ ସବୁଆଡ଼େ ଝିଟି ସାରିଲା ପରେ ଗୋଟେ କାମଟେ କରବେ, ଇନ୍ତା ଚିକ୍ସ ଗାର୍ଡ଼ ଗୋଟେ ଚାରିଆଡ଼େ ପୁରା ଘେରି ଦେବେ। ଏଟାକେ ଆମେ ଚିକ୍ସ ଗାର୍ଡ଼ କହେସୁଁ ଆଜ୍ଞା। ଏଇଟା ପ୍ଲାଷ୍ଟିକ୍ର ଆନିଛେ ମୁଇଁ, ଆଉ ଏଇଟା ରେଡ଼ିମେଡ଼ ମିଲ୍ସି। ଏଇଟା ଆପଣଙ୍କର ଯେନୁ କୁକୁଡ଼ା ସାମାନ ମାନେ ମିଲ୍ସି, ଯେନ୍ତାକି ଡ୍ରିଙ୍କର୍ ହେଲା କି ଫିଡର୍ ହେଲା, ହେ ଚିକ୍ସ ଗାର୍ଡ଼ଟା ମିଲ୍ସି। ଯଦି ଆପଣଙ୍କର ପାଖେ ଚିକ୍ସ ଗାର୍ଡ଼ ନାଇଁନ ବୋଲେ ଗୋଟେ କାମ କରିପାରବେ, ଟିନ୍କେ ଆମର ଯେନ୍ ହାଲକା ବାଲା ଯେନ୍ ଆସୁଛେ, ହେଟାକେ 1.5 ଫୁଟିଆ ହଉ କି ଫୁଟକିଆ ହଉ, ହେଟାକେ କାଟି କରି ଏନ୍ତା ଗୋଲ କରି କରି ଘେରି ପାରବେ। ଆଉ ଚିକ୍ସ ଗାର୍ଡ଼ ଏଥିର୍ଲାଗି ଦେସୁଁ କି ଚିକ୍ସ ଗାର୍ଡ଼ ଦେଲେ କାଁ ହେବା, ଚିଆଁ ମାନେ କାଁ କରବେ, ସେ ବଲ୍ବର ତଲୁ ବାହାରକେ ନା ଯାନ୍। ଯଦି ଆମେ ଚିକ୍ସ ଗାର୍ଡ଼ ଯଦି ନା ଦେମା ବୋଲେ ଚିଆଁ ମାନେ କାଁ କରବେ, ସେ ବଲ୍ବ ପୁରା ବାହାରକେ ପଲେଇ ଯିବେ। ଆର୍ ସେମାନଙ୍କୁ ଯେତ୍କି ଗରମ ଦରକାର ସେ ଗରମଟା ମିଲି ନା ପାରେ। ବେଲେ ଯଦି ଗରମଟା ମିଲି ନା ପାରଲା ବେଲେ ଚିଆଁ ମାନେ ମରି ବି ବସବେ। ହେଥିର୍ଲାଗି ଆମେ କାଁ କରସୁଁ, ଇନୁ ଏଇ ଚିକ୍ସ ଗାର୍ଡ଼ଟା ସବୁ ଚାରିଆଡ଼େ ଘେରି କରି ରଖସୁଁ। ଇନୁ ଆପଣ ଦେଖିପାରୁଥିବେ, ମୋର୍ ଚିକ୍ସ ଗାର୍ଡ଼ଟା ପୁରା ଗୋଲ ହେଇକରି ବିଛେଇ କରି ରଖିଛେ। ଆର୍ ସବୁବେଳେ ସୋ ରଖିବେ ଆଜ୍ଞା, ଇ ଚିକ୍ସ ଗାର୍ଡ଼ ଯେତେବେଲେ ଆପଣ ଗୋଲ କରି ବିଛଉଛନ୍ ବେଲେ କେନ୍ସି ବି କନ୍ ନା ରହିବାର କଥା। ଯଦି ଆଜ୍ଞା କନ୍ ରହେଲା ବେଲେ ଗୁରୁ ଚିଆଁ କାଁ କରସନ୍, ସେ କନ୍କେ ଯିବେ ଆର୍ ଗୋଡ଼ା ହେଇକରି ରହିଯିବେ ଆର୍ ତଲା ଉପରା ହେଇକରି ଗୋଟେ ପରେ ଗୋଟେ ମରି ବସବେ। ତ ହେଥିର୍ଲାଗି ଗୋରୁ ଚାଷରେ ଗୋରୁ ମରବାର ମେନ୍ କାରଣ ହେଟା ବି ଗୋଟିଏ। ତ ହେଥିର୍ଲାଗି କାଁ କରବେ, ଇ ଚିକ୍ସ ଗାର୍ଡ଼କେ ସବୁବେଲେ ଏନ୍ତା ରାଉଣ୍ଡ ଆକାରରେ ଏନ୍ତା ବିଛେଇ ନେବେ, କେନ୍ସି କନ୍ ନା ରହିବାର କଥା। ଚିକ୍ସ ଗାର୍ଡ଼ ଦେଇ ସାରିଲା ପରେ ଆଜ୍ଞା ଗୋଟେ କାମଟେ କରବେ, ଯେନ୍ ଜାଗାରେ ଆପଣ ବ୍ରୁଡ଼ିଂ କରୁଛନ୍ ସେ ଜାଗାର ପୁରା ସେଣ୍ଟର ଜାଗାରେ ଆପଣଙ୍କର ପାଖେ ଯଦି 100 ୱାଟ୍ର ବଲ୍ବ ଅଛେ କି 200 ୱାଟ୍ର ବଲ୍ବ ଅଛେ କି ହେଲୋଜେନ୍ ମାନେ ଯଦି ଅଛେ, ସେଣ୍ଟର ଜାଗାରେ ଝୁଲେଇ ଦେବେ। ଯଦି ଆପଣଙ୍କର ପାଖେ 200 ୱାଟ୍ର ବଲ୍ବ ଅଛି, ଯେନ୍ତାକି ମୋର ପାଖେ ଏଇଟା ଗୋଟେ 200 ୱାଟ୍ର ବଲ୍ବ ଅଛି, ତାର ଉପରେ ଏନ୍ତା ଆମର ଗେଲଠି ବାଲା ଗୋଟେ ଆସି, ଏଟାକେ ଝୁଲେଇ ଦେବେ। ଗେଲଠି ବାଲା ଏଇଟା ଝୁଲାଲେ କାଁ ହେବା, ସେ ଯେନ୍ ଟେମ୍ପରେଚରଟା ଯେନ୍ ବାହାରକେ ନା ବିଖରେ ଆଉ ସେ ଟେମ୍ପରେଚରଟା ସେ ଜାଗାରେ ହିଁ ରହେବା। ତ ଆପଣମାନେ ବି ହେନ୍ତା କରିପାରବେ। ଇନୁ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଅଟୋମେଟିକ୍ ବ୍ରୁଡର ଗୋଟେ ଲଗେଇଛେ। ଏଇଟା ଯେନ୍ ଇ ଟିନା ବାଲା ଯେନ୍ ଦିଶୁଛେ ଆପଣଙ୍କୁ, ଇଟା ଆର୍ କିଛି ନୁହେଁ, ସେ ଯେନ୍ ଆମର କୁଲର ଯେନ୍ ଟାଙ୍କି ଯେନ୍ ଆସି, ପାନି ଟାଙ୍କି, ଇଟାକେ ମୁଇଁ କାଁ କରିଛେଁ, ଇଟାକେ ଅଟୋମେଟିକ୍ ବ୍ରୁଡର ହିସାବେ ବନେଇଛେଁ। ଆଉ ଇଟାର ଉପରେ ଗୋଟେ ଇଟା ଆପଣ ଦେଖିପାରୁଥିବେ, ଇନି ଗୋଟେ ମୁଇଁ କାଁ କରିଛେଁ, ଟେମ୍ପରେଚର କଣ୍ଟ୍ରୋଲରଟେ ଦେଇ ଦେଇଛେଁ। ଟେମ୍ପରେଚର କଣ୍ଟ୍ରୋଲର ଫାଇଦା ଇଟା ଯେ ଆଜ୍ଞା ମାନେ, ଯେତେବେଲେ ଆମର ଚିଆଁ ମାନେ ଯେତେବେଲେ ଛାଡ଼ମା, ତାଙ୍କୁ ଯେତେ ଟେମ୍ପରେଚର ଦରକାର ପଡୁଛି ସେତ୍କି ଟେମ୍ପରେଚର ଆମେ ସେଟ୍ କରିଦେମା ବେଲେ କାଁ ହେବା, ଆମକୁ ଆଉ ଥର ଥର କରି ଫାର୍ମକେ ଆସିକରି ଦେଖବାର୍କେ ନା ପଡ଼େ।
ଆଉ ଦେଖୁନ୍, ସେ ଟେମ୍ପରେଚରରୁ ଯଦି ବେଶୀ ହେଇଗଲା ବେଲେ ଇଟା କାଣା କରବା, ସେ ବଲ୍ବ ମାନଙ୍କୁ ଇ ବନ୍ଦ କରିଦେବା। ଆଉ ସେ ଟେମ୍ପରେଚରରୁ ଯଦି କମ୍ ହେଲା ବେଲେ ଇ କାଁ କରବା, ଇ କଣ୍ଟ୍ରୋଲରଟା ଇ ଭିତରେ ଯେନ୍ ବଲ୍ବ ମାନେ ଲାଗିଛେ, ସେ ବଲ୍ବ ମାନଙ୍କୁ ଫେର୍ ସେ ଜଲେଇ ଦେବା। ଆପଣ ଦେଖିପାରୁଥିବେ। ଆଉ ଇ ଅଟୋମେଟିକ୍ ବ୍ରୁଡରଟା କେନ୍ଥି ଆମେ ବନାମା, ଇତାର ବାବଦରେ ବି ମୁଇଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେମି। ଆଉ ଏଇ ଟେମ୍ପରେଚର କଣ୍ଟ୍ରୋଲର ଆଜ୍ଞା, ଏଇଟା ଆପଣଙ୍କୁ 400 କି 500 ଟଙ୍କାରେ ଆମାଜନରେ କି ଫ୍ଲିପକାର୍ଟରେ ଆପଣ ଅନଲାଇନ୍ ମଗେଇ ପାରିବେ। ଆପଣ ଯଦି ଅଟୋମେଟିକ୍ ଟେମ୍ପରେଚର କଣ୍ଟ୍ରୋଲର ଦେଇଦେଲେ ଆଜ୍ଞା, ବହୁତ ସୁବିଧା ହେସି। ଆପଣଙ୍କୁ ଥର ଥର କରି ଫାର୍ମକେ ଆସିକରି ଦେଖବାର୍କେ ନା ପଡ଼େ। ଏଇଟା ତ ଅଟୋମେଟିକ୍ ହେଇଯିବା। ଯେତ୍କି ଟେମ୍ପରେଚର ଦରକାର ଅଛି, ସେତ୍କି ଟେମ୍ପରେଚର ହେଲେ ବଲ୍ବଟା ଜଲୁଥିବା। ତାନୁ ଯଦି ବେଶୀ ହେଲା, ବଲ୍ବ ବନ୍ଦ ହେଇଯିବା, ଆର୍ ତାନୁ ଯଦି କମ୍ ହେଲା, ସବୁ ବଲ୍ବ ମାନେ ଫେର୍ ଜଲବା। ଆପଣ ଦେଖିପାରୁଥିବେ, ମୁଇଁ ଇନୁ ଲଗେଇଛେ। ଆର୍ ସବୁବେଲେ ସୋ ରଖିବେ, ଯେନ୍ ବି ବଲ୍ବ ଲଗାବେ, ସେଣ୍ଟର ଜାଗା ହିଁ ଲଗାବେ। ତାରପରେ ଆଜ୍ଞା ଆପଣ କାଁ କରବେ, ଏ ଚିସ୍କାର ଉପରେ ମୁଇଁ ଏନ୍ତା ଭୂଷା ଇନୁ ବିଛେଇଛେଁ, 2 ଇଞ୍ଚି ହଉ କି 3 ଇଞ୍ଚି ହଉ, ଏନ୍ତା ସବୁଆଡ଼େ ସମାନ ଆକାରରେ ବିଛେଇ ଦେବେ। ଆର୍ ତାପରେ କାଁ କରବେ, ଆପଣଙ୍କର ଘରମାନଙ୍କୁ ନ୍ୟୁଜ୍ ପେପର ଥିବା, ତ ସେ ନ୍ୟୁଜ୍ ପେପରକେ ଇ ଭୂଷାର ଉପରେ ସବୁଆଡ଼େ ବିଛେଇ ଦେବେ। ଯେନ୍ତାକି ମୁଇଁ ଇନୁ ବିଛଉଛେଁ, ଦେଖୁନ୍। ତ ଆଜ୍ଞା ଦେଖୁନ୍, ଆଉ ଗୋଟେ ଜିନିଷ୍ ସବୁବେଲେ ମନେ ରଖିଥିବେ, ଯେତେବେଲେ ପେପର ବିଛଉଛନ୍, ଇନ୍ତା ଗ୍ୟାପ୍ ନା ରଖବେ। ଯଦି ଏନ୍ତା ଗ୍ୟାପ୍ ରଖୁଛନ୍ ବେଲେ ଚିଆଁ ଛାଡ଼ଲା ପରେ କାଣା ହେବା, ଚିଆଁ ମାନେ ସବୁଆଡ଼େ ବୁଲବେ। ତ ଦେଖୁନ୍, ହେନୁ ଭୂଷା ମାନେ ଦିଶୁଛେ। ତ ଭୂଷା ମାନେ ଯେହେତୁ ଦିଶୁଛେ ବେଲେ ଚିଆଁ ମାନେ କାଣା କରବେ, ସେଟା ଦାନା ବୋଲି କରି ସେଟାକେ ଠୁକି ବସବେ। ଆଉ ଯଦି ଆଜ୍ଞା ସେମାନେ ଦାନା ବୋଲିକରି ଯଦି ଠୁକି ବସଲେ ବେଲେ ସେଟା କାଣା ହେବା, ତାଙ୍କୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ରହିଯାଏସି। ତ ହେଥିର୍ଲାଗି ସବୁବେଲେ କାଣା କରବେ, ପେପରକେ ଯେତେବେଲେ ବିଛଉଛନ୍, ସବୁଆଡ଼େ ବଢ଼ିଆ ସେ ବିଛାବେ, କେନ୍ସି କନ୍ ବି ଖାଲି ନା ରଖବେ। ତ ଚାଲୁନ୍, ଆମେ ହେନୁ ଆଉ ଗୋଟେ ପେପରଟେ ଦେଇଦେମା। ତ ଇନ୍ ଦେଖୁନ୍, ଆମେ ଆଉ ଗୋଟେ ପେପରଟେ ଦେଇଦେମା। କାଣା କି ଆଜ୍ଞା ଦେଖୁନ୍, ଅଣ୍ଡାନୁ ଚିଆଁ ବାହାରିଲା ପରେ ସେମାନେ କିଛି ନାଇଁ ଜାନିଥାନ୍, କେନ୍ଟା ଦାନା କେନ୍ଟା କାଣା କିଛି ନାଇଁ ଜାନିଥାନ୍। ସେମାନେ କାଁ କରବେ, ଜାଣା ପାଇଲେ ବି ଠୁକି ବସବେ। ହେଥିର୍ଲାଗି କାଁ କରବେ, ନ୍ୟୁଜ୍ ପେପରକେ ସବୁବେଲେ ସବୁଆଡ଼ୁ ସମାନ ହିସାବେ ବିଛାବେ। ଦେଖିପାରୁଥିବେ, ଇନୁ ଆମ ନ୍ୟୁଜ୍ ପେପର ଚାରିଆଡ଼େ ଆରାମସେ ବିଛା ହେଇଛେ, ଆର୍ କେନ୍ସି ଆଡ଼େ ଭୂଷା ବି ନା ଦିଶବାର୍। ଆପଣ ବି ଯେତେବେଲେ ବିଛଉଛନ୍, ଏନ୍ତା ହିସାବେ ବିଛାବେ। ଚିକ୍ସ ଗାର୍ଡ ଦେଲା ବେଲେ ଆଜ୍ଞା ସୋ ରଖିଥିବେ, ଏନ୍ତା ଇ କନ୍ ମାନକୁ ଇନୁ ଗ୍ୟାପ୍ ମାନେ ରହିଯାସି ବେଲେ ଗୋରୁ ଚିଆଁ ମାନେ କାଁ କରସନ୍, ଇ ଗ୍ୟାପ୍ ମାନକୁ ବାହାରକେ ପଲେଇ ଆସନ୍। ତ ହେଥିର୍ ଲାଗି କାଁ କରବେ, ଭୂଷା ଦେଲା ବେଲେ ଆପଣ ଭଲସେ ଚୁଟବେ। ଆର୍ ପେପରକେ କାଁ କରବେ, ପେପରକେ ଟିକେ ଏନ୍ତା ଇନୁ ଗ୍ରାଉଣ୍ଡରୁ ଟିକେ ଉପରେ ଏନ୍ତା ବିଛେଇ ଦେବେ। ନ୍ୟୁଜ୍ ପେପର ଆଜ୍ଞା ବିଛାଲା ପରେ 3 ଦିନକ ଥରେ ଇ ନ୍ୟୁଜ୍ ପେପରକେ ଆପଣଙ୍କୁ ଚେଞ୍ଜ କରବାକେ ପଡ଼ବା। ଯଦି ଆପଣ ଇ ନ୍ୟୁଜ୍ ପେପର ଚେଞ୍ଜ କରି ନା ପାରବାର୍ ବେଲେ କାଁ କରବେ, ଇ ନ୍ୟୁଜ୍ ପେପର ଉପରେ ଆଉ ଗୁଟେ ନୂଆ ନ୍ୟୁଜ୍ ପେପର ଏନ୍ତା ଦେଇଦେବେ। ଯେନ୍ତା ଦେଖୁନ୍, ଇଟା ନ୍ୟୁଜ୍ ପେପର ମୁଇଁ ବିଛା ହେଇଛେ, ବେଲେ କାଁ କରବେ, 3 ଦିନ ପରେ ଆଉ ଗୁଟେ ନ୍ୟୁଜ୍ ପେପର ଇତାର ଉପରେ ଏନ୍ତା ହାପି ନେବେ। ଆଜ୍ଞା, ଏନ୍ତା ନ୍ୟୁଜ୍ ପେପର ମାନେ 3 ଦିନକ ଥରେ ଥରେ କମ୍ ସେ କମ୍ 7 ଦିନ ତକ୍ ଚେଞ୍ଜ କରୁଥିବେ। କାଁ ଲାଗି ଆଜ୍ଞା, ଆପଣ ଯଦି ଏନ୍ତା ନ୍ୟୁଜ୍ ପେପର ଚେଞ୍ଜ ନା କରବେ ବେଲେ କାଁ ହେସି, ଦାନା ଯେତେବେଲେ ଖାଉଛନ୍ ଚିଆଁ ମାନେ, ଦାନା ସାଙ୍ଗେ ସାଙ୍ଗେ ଚିଆଁ ମାନେ କାଁ କରସନ୍, ସେ ପାଏନ୍ ବି ଟିକେ ଟିକେ ପକେଇ ଦେସନ୍। ଆଉ ଆଜ୍ଞା, ପାଏନ୍ ଆଉ ଦାନା ମିଶିଗଲେ ସେନୁ କାଁ ହେବା, ସେ ଜାଗାରେ ଜୀବାଣୁ ଆଉ କୀଟାଣୁ ହେବାର ଚାନ୍ସେସ୍ ମାନେ ଥିସି। ଆଉ ଜୀବାଣୁ ଆଉ କୀଟାଣୁ ଯଦି ସେନୁ ଜାଗାରେ ରହିଯାଉଛନ୍ ବେଲେ କାଁ ହେବା, ଚିଆଁ ମାନେ ସେନ୍କେ ଯିବେ, ଠୁକବେ ସେ ତାକେ। ଆଉ ସେ ଯଦି ଠୁକି ନେଲେ ବେଲେ ଜୀବାଣୁ କୀଟାଣୁ ତାଙ୍କର ଶରୀରକେ ପଲେଇଯିବା ଆର୍ ତାଙ୍କର ଭିତରେ ବେମାର ହେବାର ଚାନ୍ସେସ୍ ଥିସି। ତ ହେଥିର୍ ଲାଗି କାଁ କରବେ, 3 ଦିନକ ଥରେ ଥରେ ନ୍ୟୁଜ୍ ପେପର ମାନେ ଚେଞ୍ଜ କରୁଥିବେ ଆର୍ କମ୍ ସେ କମ୍ 7 ଦିନ ତକ୍ କରବେ। ନ୍ୟୁଜ୍ ପେପର ଆଜ୍ଞା ବିଛେଇ ସାରିଲା ପରେ ତାପରେ କାଣା କର୍ମା ଦେଖୁନ୍। ଇନୁ ଯେନ୍ତାକି ଆପଣ ଦେଖିପାରୁଥିବେ, ଏଟାକେ ଆମେ ଡ୍ରିଙ୍କର କହେସୁଁ ଆର୍ ଏଥି ଆମେ ପାଏନ୍ ଦେସୁଁ। ତ ଏଥି ଆପଣ କାଁ କରବେ, ଗୁର୍ ପାଏନ୍କେ ଏଥି ଗୁଲି କରି ଏଥି ଦେଇଦେବେ।
ଆଉ ଇନୁ ଦେଇଦେଲା ପରେ ଇ ଯେନ୍ ଚାରିଆଡ଼େ ଏଟା ଯେନ୍ ଗ୍ୟାପ୍ ଦିଶୁଛେ, ଇ ଯେନ୍ ମାର୍ବଲ ବଲ୍ ଯେନ୍ ଅଛି, ଇଟାକେ ଦେଇଦେବେ। ଚାରିଆଡ଼େ ଏନ୍ତା କରି ଦେଇଦେବେ। ଧରୁନ୍ ଆଜ୍ଞା, ଆପଣଙ୍କର ପାଖେ ଯଦି ମାର୍ବଲ ବଲ୍ ନାଇଁନ ବୋଲେ ଗୋଟେ କାମ କରିପାରବେ, ଯଦି ଗେଟି ଯଦି ଅଛି, ଏନ୍ତା ଗେଟି ବି ଚାରିଆଡ଼େ ଏନ୍ତା ଦେଇପାରବେ, କି ଅଲଗା ପଥର କାଣା ଯଦି ଅଛି କି ଚାରିଆଡ଼େ ଦେଇପାରବେ। ତ ଦେଖୁନ୍ ଆଜ୍ଞା, ଇ ଗୁରପେନ୍ ଥିବା ଡ୍ରିଙ୍କରରେ ଚାରିଆଡ଼େ ଏନ୍ତା ଗେଣ୍ଟି କି ପଥର ଯେନ୍ଟା ବି ମିଲୁଛେ, ସେଟା ଦେଇ ସାରିଲା ପରେ କାଁ କରବେ, ସେ ଡ୍ରିଙ୍କରକେ ଉଠେଇ କରି ଇନୁ ନ୍ୟୁଜ୍ ପେପର ଆଗଡ଼େ ଏନ୍ତା ରଖିଦେବେ। ଡ୍ରିଙ୍କର ଥି ଆଜ୍ଞା ଇ ଯେନ୍ ଗେଣ୍ଟି ଆର୍ ପଥର ଯେନ୍ ଦଉଛୁଁ, ଇଟା ବି ଦେବାର ଗୋଟେ କାରଣ ଅଛି। କାଏଁଥିର୍ ଆଜ୍ଞା, ଯେତେବେଲେ ଆମେ ଚିଆଁ ଛାଡ଼ମା, ତ ସେମାନେ କାଁ କରିବେ, ପାଏନ୍ ପିଇ ଆସିବେ, ମାନେ ଗୋରୁ ପାଏନ୍ ପିଇ ଆସିବେ। ତ ସେତ୍କି ବେଲେ କାଁ ହେସି, ସେମାନେ ଯେତେବେଲେ ପାଏନ୍ ପିଉଛନ୍, ପାଏନ୍ ପିଇବାର୍ ସାଙ୍ଗେ କାଣା ହେସି, ତାକର୍ ବଡିଟା ଯଦି ଆମେ ଇ ଗେଣ୍ଟି ଆର୍ ପଥର ଯଦି ନାଇଁ ଦେଲା ବୋଲେ ତାକର୍ ବଡିଟା କାଁ ହେବା, ଇ ପାନି ଭିଜି ଯିବା। ଆର୍ ଯଦି ପାନି ଭିଜି ଗଲେ ସେମାନେ ଗିଲା ହେଇଯିବେ। ଆର୍ ଯଦି ଗିଲା ହେଲା ବେଲେ ଗୋଟେ ବେମାରଟେ ହେବାର୍ ଚାନ୍ସ ଅଛେ, ସେଟା କହେସୁଁ ନିମୋନିଆ। ଆର୍ ଥରେ ଯଦି ଆଜ୍ଞା ଆପଣଙ୍କର ଫାର୍ମରେ ନିମୋନିଆ ହେଇଗଲା ବେଲେ ଚିଆଁମାନଙ୍କୁ ବଞ୍ଚାବାର୍କେ ବହୁତ କଡ଼ା ହେଇଯାଏସି। ତ ହେଥିର୍ଲାଗି ଆମେ କାଁ କରସୁଁ, ସବୁବେଲେ ଇନୁ ଆମର ଚାରିଆଡ଼େ ଗେଣ୍ଟି ହଉ କି ପଥର ହଉ, ଯେନ୍ଟା ହଉ, ଆମେ ଦେସୁଁ। ଗେଣ୍ଟି ଆର୍ ପଥର ଦେଲେ କାଣା ହେବା, ଧରୁନ୍ ଯୁଡ଼େ ମାର୍ବଲ ବଲ୍ ଯେନ୍ତା ଦିଆ ହେଇଛେ, ତ ଇତାର ଭିତରେ ଗ୍ୟାପ୍ ଅଛେ, ତ ଇ ଗ୍ୟାପ୍ରେ ଯେନ୍ ପାଏନ୍ଟା ଥିବା, ଚିଆଁ ମାନେ ସେ ପାଏନ୍କେ ପିଇବେ। ଆର୍ ଯଦି ଆଜ୍ଞା ଆପଣ ଏଇ ମାର୍ବଲ ବଲ୍ କେନ୍ତା କାଢ଼ିଦେବେ ବେଲେ ଚିଆଁ କାଁ କରବା, ଇନୁ ପାଏନ୍ ପିଇବା। ପାଏନ୍ ପିଇଲା ବେଲେ ଚିଆଁ କାଣା କରବା, ଇତାର ଉପରେ ଚଢ଼ି ବି ବସନ୍। ଚଢ଼ି ବସଲେ ଇନୁ ଭିଜି ଯିବେ। ଆର୍ ଭିଜି ଗଲେ ବେଲେ ତାଙ୍କୁ ନିମୋନିଆ ହେବାର ଚାନ୍ସ ଅଛେ। ଆର୍ ଥରେ ଯଦି ନିମୋନିଆ ହେଇଗଲା ଆଜ୍ଞା, ତେରୁ ଚିଆଁମାନଙ୍କୁ ବଞ୍ଚାବାର୍କେ ବହୁତ କଡ଼ା ହେଇଯାଏସି। ଗୋରୁ ଚାଷରେ ସବୁବେଲେ ଗୋଟେ ଜିନିଷ ମନେ ରଖିଥୁନ୍ ଆଜ୍ଞା, ଗୋରୁ ଚାଷ କରବାର୍ ଆଗରୁ ଇ ଜିନିଷ୍ ମାନେ ଯେନ୍ ବତାଲି ଆପଣଙ୍କୁ, ଇ ଜିନିଷ୍ ମାନେ ଆପଣଙ୍କର ଫାର୍ମକେ ଚିଆଁ ଆନବାର୍ ଆଗରୁ କରବେ ସବୁ। ଆଉ ଗୋଟେ ଜିନିଷ୍, ଚିଆଁ ଛାଡ଼ବାର୍ ଆଗରୁ ଆପଣ କାଁ କରବେ, ଇନୁ ଯେନ୍ ବଲ୍ବ କି ଜାଣା ହଉ ଜଲେଇଥିବେ, ସେଟା 2 ଘଣ୍ଟା ଆଗରୁ ଜଲେଇଥିବେ। କାଏଁଥିର୍ ବୋଲେ 2 ଘଣ୍ଟା ଆଗରୁ ଯଦି ଜଲଉଛନ୍, ତ ସେ ଯେନ୍ ଟେମ୍ପରେଚର୍ ଆମକୁ ଦରକାର ଥିବା ସେ ବ୍ରୁଡ଼ିଂ ଭିତରେ, ସେ ଟେମ୍ପରେଚରଟା ହେତ୍କି ଟାଇମ୍ ତକ୍ ହେଇଯାଇଥିବା। ଆଉ ଗୋରୁ ଚିକ୍ ଛାଡ଼ଲା ପରେ ସେମାନଙ୍କୁ ଡାଇରେକ୍ଟ ସେ ଟେମ୍ପରେଚରଟା ମିଲିଯାଇ ପାରବା। ଯେନ୍ତା କି ଗୋରୁ ଚିଆଁ ମାନେ ଡାଇରେକ୍ଟଲି ସେ ତାଙ୍କର ଇନକ୍ୟୁବେଟର ମେସିନ୍ରୁ ଆସୁଛନ୍ ବେଲେ ସେନୁ ଯେତ୍କି ଟେମ୍ପରେଚର ଥିବା, ଇନୁ ବି ଆମେ ହେତ୍କି ଟେମ୍ପରେଚର ଯଦି ମେଣ୍ଟେନ୍ କଲା 2 ଘଣ୍ଟା ଆଗରୁ ବେଲେ କାଣା ହେବା, ଡାଇରେକ୍ଟଲି ସେମାନେ ସେ ଟେମ୍ପରେଚର ସାଙ୍ଗେ ଖାପ ଖାଇ ପାରବେ। ଆର୍ ଯଦି ଆପଣ କାଁ କରବେ, ଗୁରୁ ଛାଡ଼ିଦେବେ ଆର୍ ତାପରେ ଯାଇକରି ବଲ୍ବର ସୁଇଚ୍ ମାନେ ଅନ୍ ଯଦି କଲେ ବେଲେ ସେମାନଙ୍କୁ ସେ ଟେମ୍ପରେଚର ମିଲି ନା ପାରେ, ଆର୍ ସେମାନେ ଥଣ୍ଡାରେ ପୁରା ଗୁହୁଡ଼ା ହେଇଯିବେ ଆର୍ ତଲା ଉପରା ହେଇକରି ଗୋଟେ ଗୋଟେ କରି ମରବାର ଚାନ୍ସ ଥିସି। ତ ହେଥିର୍ଲାଗି ସବୁବେଲେ କାଁ କରବେ, ଗୁରୁ ଚିଆଁ ଆମର ବ୍ରୁଡ଼ିଂରେ ଛାଡ଼ବାର ଆଗରୁ ଇ ସବୁ ଜିନିଷ୍ ମାନେ ରେଡ଼ି କରବେ ଆର୍ 2 ଘଣ୍ଟା ଆଗରୁ ଇ ବଲ୍ବକେ ଜଲାବେ। ଆର୍ ଇ ଯେନ୍ ଗୁରପାଏନ୍ ଦେବେ, ହେଟା ବି ଆପଣ ଅଧା ଘଣ୍ଟା ଆଗରୁ ଦେଇନେଇଥିବେ, ମାନେ ଚିଆଁ ଇନକେ ଛାଡ଼ବାର ଆଗରୁ ଇଟା ସବୁ ରେଡ଼ି କରି ରଖିଥିବେ। ଗୋରୁ ଚାଷ କରବାର ଆଗରୁ ଆଜ୍ଞା ଆହୁରି ବି ବହୁତଟେ ଜିନିଷ ଅଛେ, ଯେନ୍ଟାକି ଆପଣମାନଙ୍କୁ ଜାନବାରେ ପଡ଼ବା ଆର୍ ଯେନ୍ଟାକି ବହୁତ ନିହାତି ଜରୁରୀ ଏ, ନାଇଁ ତ ଆପଣମାନଙ୍କର ଚିଆଁ ମାନେ ଧୀରେ ଧୀରେ କରି ମରତେଲ୍ ଯିବେ। ତ ସେ ଜିନିଷ୍ ମାନେ ମୁଇଁ ମୋର୍ ନେକ୍ସଟ ଭିଡ଼ିଓରେ ଦେମି। ଆଉ ଯଦି ଆପଣ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନା କରି, ତ ଇନ୍ଟା ଭିଡ଼ିଓ ଦେଖବାର୍ ଲାଗି ସବସ୍କ୍ରାଇବ୍ କରିଦଉନ୍। ଆର୍ ରାଇଟ୍ ସାଇଡ଼୍ରେ ଯେନ୍ ଘଣ୍ଟି ଆଇକନ୍ ଅଛେ, ହେଟାକେ ଦବେଇ ଦଉନ୍। ଆଉ ହେଟାକେ ଯଦି ଦବେଇ ଦଉଛନ୍ ବେଲେ ମୁଇଁ ଯଦି ଆହୁରି ବି କେନ୍ ଭିଡ଼ିଓ ଯଦି ଅପଲୋଡ଼ କଲି, ତ ସେ ଭିଡ଼ିଓ ମାନେ ଆପଣ ଆରାମସେ ଦେଖିପାରବେ। ଧନ୍ୟବାଦ।